ଦେଇଛି ଦଳ। ଏବଂ ବ୍ରଜରାଜନଗରର କଥା ଆମେ ଦେଖିଛେ, ଅତୀତରେ ମଧ୍ୟ ବିଜେଡ଼ିର ଗୋଟେ ପ୍ରକାର ଗଡ଼ ହୋଇ ରହିଥିଲା। କିଶୋର ମହାନ୍ତି, ତାଙ୍କ ପରଲୋକ ପରେ ତାଙ୍କ ପତ୍ନୀ ଅଳକା ମହାନ୍ତି ଟିକଟ ପାଇଲେ, ନିର୍ବାଚନ ଜିତିଲେ ଏବଂ ବର୍ତ୍ତମାନ ସୁରେଶ ପୂଜାରୀ, ଯିଏକି ବରଗଡ଼ର ସାଂସଦ ରହିଥିଲେ ଏବଂ 5 ବର୍ଷ ପୁରା କରିବା ପରେ ଦଳ ବର୍ତ୍ତମାନ ତାଙ୍କୁ ବ୍ରଜରାଜନଗରରୁ ନିର୍ବାଚନ ଲଢ଼ିବା ପାଇଁ ଟିକଟ ଦେଇଛି। ତେଣୁ ବ୍ରଜରାଜନଗରର ଲଢ଼େଇ ମଧ୍ୟ ରୋଚକ ହେବ, ଏଥିରେ କୌଣସି ଦୁଇ ମତ ନାହିଁ। ଝାରସୁଗୁଡ଼ା ଆସନରୁ ଟଙ୍କଧର ତ୍ରିପାଠୀ ନିର୍ବାଚନ ଲଢ଼ିବେ। ତଳସରା ଆସନରୁ ଭବାନୀ ଶଙ୍କର ଭୋଇ। ସେଭଳି କୁସୁମ ଟେଟେଙ୍କ କଥା ମଧ୍ୟ ଆମେ ପୂର୍ବରୁ ଆଲୋଚନା କରୁଥିଲେ। ସୁନ୍ଦରଗଡ଼ ଆସନରୁ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି କୁସୁମ ଟେଟେ ଏବଂ ଭୁବନେଶ୍ୱର ଉତ୍ତରରୁ ପ୍ରିୟଦର୍ଶୀ ମିଶ୍ର ନିର୍ବାଚନ ଲଢ଼ିବେ। କିଛି ଦିନ ତଳେ ହିଁ ପ୍ରିୟଦର୍ଶୀ ମିଶ୍ର ବିଜେଡି ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ ଏବଂ ତାପରେ ତାଙ୍କୁ ଟିକଟ ମିଳିଛି। ସେଭଳି କୋରେଇରୁ ନିର୍ବାଚନ ଲଢ଼ିବେ ଆକାଶ ଦାସ ନାୟକ। ରେମୁଣାରୁ ଗୋବିନ୍ଦ ଚନ୍ଦ୍ର ଦାସଙ୍କୁ ମିଳିଛି ଟିକଟ। ଧାମନଗରରୁ ସୂର୍ଯ୍ୟବଂଶୀ ସୁରଜ ପୁଣି ଥରେ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ଚାନ୍ଦବାଲିରୁ ହେଭିୱେଟ୍ ତଥା ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ, ଧର୍ମଶାଳାରୁ ସ୍ମୃତିରେଖା ପହି ନିର୍ବାଚନ ଲଢ଼ିବେ। ଅନ୍ୟପଟେ ଯାଜପୁରରୁ ଗୌତମ ରାୟ, ଯିଏକି ଜିଲ୍ଲା ସଭାପତି ରହିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଜଣେ ଟାଣୁଆ ନେତା, ଯାଜପୁରରୁ ଗୌତମ ରାୟ ନିର୍ବାଚନ ଲଢ଼ିବେ। କୋରେଇରୁ ଆକାଶ ଦାସ ନାୟକ। ଆକାଶ ଦାସ ନାୟକ ବିଜେଡିରେ ଥିଲେ ଏବଂ କିଛି ଦିନ ତଳେ ବିଜେପିରେ ସାମିଲ ହୋଇଛନ୍ତି। ଆମେ ଦେଖୁଛେ, ଯେତେବେଳେ ଜଣେ ପରେ ଜଣେ ନେତା ଦଳ ପରିବର୍ତ୍ତନ କରୁଥିଲେ, ସେ ସମୟରେ ଆକାଶ ଦାସ ନାୟକ ମଧ୍ୟ ଦଳ ପରିବର୍ତ୍ତନ କରିଥିଲେ ଏବଂ 2014ରୁ 2019 ପର୍ଯ୍ୟନ୍ତ କୋରେଇର ବିଧାୟକ ଥିଲେ ଆକାଶ ଦାସ ନାୟକ। କିନ୍ତୁ 2019ରେ ବିଜେଡିର ଟିକଟ ତାଙ୍କୁ ମିଳିନଥିଲା ଏବଂ 2024 ନିର୍ବାଚନ ପୂର୍ବରୁ ଆକାଶ ଦାସ ନାୟକ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ଏବଂ କୋରେଇ ଆସନରୁ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି ଆକାଶ ଦାସ ନାୟକ। ତେଣୁ କୋରେଇ ଆସନର ସମୀକରଣ ମଧ୍ୟ ନିଶ୍ଚୟ ଭିନ୍ନ ହୋଇପାରେ। ଆକାଶ ଦାସ ନାୟକଙ୍କ ବାପା ଜଣେ ଚର୍ଚ୍ଚିତ ଶ୍ରମିକ ନେତା ଭାବରେ ବେଶ ଜଣାଶୁଣା ଏବଂ ତାଙ୍କର ସଂଗଠନ ମଧ୍ୟ ଯଥେଷ୍ଟ ରହିଥିଲା। ତେଣୁ ଆକାଶ ଦାସ ନାୟକକୁ ଗୋଟେ ପ୍ରକାର ସୁବିଧାଜନକ ସ୍ଥିତି ହୁଏତ ତାଙ୍କ ପାଇଁ ସୃଷ୍ଟି ହୋଇପାରେ। ସେଭଳି ହେଭିୱେଟ୍ ସଞ୍ଜୀବ ସାହୁ ମଧ୍ୟ ନିର୍ବାଚନ ଲଢ଼ିବେ। ଲାଞ୍ଜିଗଡ଼ରୁ ରମେଶ ଚନ୍ଦ୍ର ମାଝୀଙ୍କୁ ମିଳିଛି ଟିକଟ। ଖଡ଼ିଆରରୁ ହିତେଶ କୁମାର ବଗର୍ତ୍ତି, ପୂର୍ବତନ ବିଧାୟକ ହିତେଶ କୁମାର ବଗର୍ତ୍ତି ଭାରତୀୟ ଜନତା ପାର୍ଟିରେ ନିର୍ବାଚନ ଲଢ଼ିବେ। ବ୍ରଜରାଜନଗର ଆସନରୁ ସୁରେଶ ପୂଜାରୀଙ୍କୁ ମିଳିଛି ଟିକଟ। ଉପାସନା ମହାନ୍ତି, ଉପାସନା ମହାପାତ୍ର କ୍ଷମା କରିବେ, ବ୍ରହ୍ମଗିରି ଆସନରୁ ନିର୍ବାଚନ ଲଢ଼ିବେ। 2019ରେ ତାଙ୍କ ଦାଦା ଅର୍ଥାତ୍ କାକା ନିର୍ବାଚନ ଲଢ଼ିଥିଲେ ବିଜେପି ଟିକଟରେ ଏବଂ ପୁରୀର ଦୁଇଟି ଆସନ ଅର୍ଥାତ୍ ପୁରୀ ଏବଂ ବ୍ରହ୍ମଗିରି, ଏ ଦୁଇଟି ଆସନ ଭାରତୀୟ ଜନତା ପାର୍ଟି ଦଖଲକୁ ନେଇଥିଲା। ଏବଂ ବର୍ତ୍ତମାନ ବି ଅର୍ଥାତ୍ 2019ରେ ସମ୍ବିତ ପାତ୍ର ଲୋକସଭା ପାଇଁ ପ୍ରାର୍ଥୀ ହୋଇଥିଲେ, 2024ରେ ମଧ୍ୟ ଦଳ ତାଙ୍କୁ ପ୍ରାର୍ଥୀ କରିଛି। ତେଣୁ ପୁରୀର ସମୀକରଣ ମଧ୍ୟ କିଛି ଭିନ୍ନ। କୁସୁମ ଟେଟେ ସୁନ୍ଦରଗଡ଼ ଆସନରୁ ନିର୍ବାଚନ ଲଢ଼ୁଛନ୍ତି। ଅନ୍ୟପଟେ ଜୁଏଲ ଓରାମ ଭାରତୀୟ ଜନତା ପାର୍ଟି ଟିକଟରେ ସାଂସଦ ଭାବରେ ପ୍ରାର୍ଥୀ ହୋଇଛନ୍ତି। ବିଜେଡି ଟିକଟରେ ଦିଲୀପ ତିର୍କୀ ନିର୍ବାଚନ ଲଢ଼ୁଛନ୍ତି ଏବଂ କୁସୁମ ଟେଟେ ସୁନ୍ଦରଗଡ଼ ଆସନରୁ ବିଧାନସଭା କ୍ଷେତ୍ର ପାଇଁ ବିଧାୟିକା ଭାବରେ ନିର୍ବାଚନ ଲଢ଼ିବେ। ତେଣୁ କୁସୁମ ଟେଟେଙ୍କ ଉପରେ ମଧ୍ୟ ସମସ୍ତଙ୍କ ନଜର। ଏବଂ ଯେମିତି ମୁଁ କହୁଥିଲି, ପୁରୀ ଆସନ ଭାରତୀୟ ଜନତା ପାର୍ଟି ହାତକୁ ଯାଇଥିଲା ଏବଂ ଚଳିତ ଥର ମଧ୍ୟ ସେହି ପ୍ରାର୍ଥୀ ଉପରେ ବିଶ୍ୱାସ କରିଛି ଦଳ। ଦିଗପହଣ୍ଡିରୁ ସିନେ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କୁ ଭାରତୀୟ ଜନତା ପାର୍ଟି ଟିକଟ ଦେଇଛି। କେ ନାରାୟଣ ରାଓ, ଯିଏକି କଂଗ୍ରେସରେ ଥିଲେ ଏବଂ କିଛି ଦିନ ତଳେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ, ତାଙ୍କ ଉପରେ ଦଳ ଭରସା କରିଛି ଏବଂ ପାରଳା ଖେମୁଣ୍ଡି ଆସନ ପାଇଁ ତାଙ୍କୁ ଭାରତୀୟ ଜନତା ପାର୍ଟି ଟିକଟ ଦେଇଛି। ସେଭଳି ଜୟନାରାୟଣ ମିଶ୍ର ଚର୍ଚ୍ଚିତ ନେତା ବା ବିଭିନ୍ନ ସମୟରେ ବିବାଦ ଜୟନାରାୟଣଙ୍କର ପିଛା ଛାଡ଼େନି। ସର୍ବଦା ଜୟନାରାୟଣଙ୍କର କଥା କୌଣସି ନା କୌଣସି ବିବାଦ ଛିଡ଼ା କରେ ଏବଂ ଚର୍ଚ୍ଚିତ ଚେହେରା ହେଉଛନ୍ତି ଜୟନାରାୟଣ ମିଶ୍ର। ତେଣୁ ସମ୍ବଲପୁର ଆସନରୁ ପୁଣି ଥରେ ସେ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ସମ୍ବଲପୁରବାସୀ ତାଙ୍କ ଉପରେ କିଭଳି ବିଶ୍ୱାସ କରୁଛନ୍ତି, କିଭଳି ସମର୍ଥନ କରୁଛନ୍ତି, ତା ଉପରେ ନଜର ରହିବ। କାରଣ 2019ରେ ମଧ୍ୟ ସମ୍ବଲପୁର ଆସନରୁ ନିର୍ବାଚିତ ହୋଇଥିଲେ ଜୟନାରାୟଣ ମିଶ୍ର। ତେଣୁ ଜୟନାରାୟଣ ମିଶ୍ରଙ୍କ ଉପରେ ମଧ୍ୟ ନଜର ସମସ୍ତଙ୍କର ରହିବ। ହେଭିୱେଟ୍ କେଭି ସିଂଦେଓ ପାଟନାଗଡ଼ ଆସନରୁ ନିର୍ବାଚନ ଲଢ଼ିବେ। କେଭି ସିଂଦେଓଙ୍କୁ ନେଇ ମଧ୍ୟ ସର୍ବଦା ଚର୍ଚ୍ଚା ଏବଂ କେଭି ସିଂଦେଓ ଜଣେ ଟାଣୁଆ ନେତା ଏବଂ ବିଜେପିର, ରାଜ୍ୟ ବିଜେପିର ଜଣେ ଆଗଧାଡ଼ିର ନେତା ଭାବରେ ବେଶ ଜଣାଶୁଣା। ତେଣୁ ପାଟନାଗଡ଼ ଆସନରୁ କେଭି ସିଂଦେଓ ପୁଣି ଥରେ ନିଜର ଭାଗ୍ୟ ପରୀକ୍ଷା କରିବା ପାଇଁ ଯାଉଛନ୍ତି। ଆମେ ଲଗାତାର ଭାବରେ ଭାରତୀୟ ଜନତା ପାର୍ଟିର ଯେଉଁ 112ଟି ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି, ଅର୍ଥାତ୍ 112ଟି ବିଧାନସଭା କ୍ଷେତ୍ରରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି, ସମସ୍ତଙ୍କ ନାଁ ଆପଣଙ୍କ ସାମ୍ନାରେ ଆଣିବା ପାଇଁ ଚେଷ୍ଟା କରୁଛୁ। ବାଲେଶ୍ୱର ଆସନରୁ ମାନସ କୁମାର ଦତ୍ତଙ୍କୁ ଟିକଟ ମିଳିଛି ଏବଂ ମନେଥିବ, ମାନସ କୁମାର ଦତ୍ତଙ୍କ ବାପା ଥିଲେ ବିଧାୟକ, ଅର୍ଥାତ୍ ବାଲେଶ୍ୱର ବିଧାୟକ ଭାବରେ ସେ ପୂର୍ବରୁ ନିର୍ବାଚିତ ହୋଇଥିଲେ। ତାଙ୍କର ପରଲୋକ ପରେ ସେ ସମୟରେ ଉପନିର୍ବାଚନ ହୋଇଥିଲା, କିନ୍ତୁ ମାନସ କୁମାର ଦତ୍ତଙ୍କୁ ଟିକଟ ଦେଇଥିଲେ ମଧ୍ୟ ସେ ପରାସ୍ତ ହୋଇଥିଲେ। କିନ୍ତୁ 2024ରେ ଭାରତୀୟ ଜନତା ପାର୍ଟି ପୁଣି ଥରେ ମାନସ କୁମାର ଦତ୍ତଙ୍କ ଉପରେ ଭରସା କରିଛି। ଜଣେ ଯୁବ ନେତା ଭାବରେ ବେଶ ପରିଚିତି ରହିଛି ମାନସ କୁମାର ଦତ୍ତଙ୍କର ଏବଂ ଦଳ ତାଙ୍କ ଉପରେ ପୁଣି ଥରେ ଭରସା କରିଛି ବାଲେଶ୍ୱର ଆସନ ପାଇଁ। ତେଣୁ ବାଲେଶ୍ୱର ଆସନରେ ମଧ୍ୟ ସମୀକରଣ କିଛି ଭିନ୍ନ ହୋଇପାରେ, ଏକ ରୋଚକ ଲଢ଼େଇ ହେବାର ସମ୍ଭାବନା ରହିଛି। ସୋର ଆସନରୁ ରାଜେନ୍ଦ୍ର ଦାସ ନିର୍ବାଚନ ଲଢ଼ିବେ। ସିମୁଳିଆରୁ ପଦ୍ମଲୋଚନ ପଣ୍ଡାଙ୍କୁ ମିଳିଛି ଟିକଟ। ଭଦ୍ରକ ଆସନରୁ ସୀତାଂଶୁ ଶେଖର ମହାପାତ୍ର ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ସେହିଭଳି ଚର୍ଚ୍ଚିତ ଆସନ ଧାମନଗରରୁ ସୂର୍ଯ୍ୟବଂଶୀ ସୁରଜ ନିର୍ବାଚନ ଲଢ଼ୁଛନ୍ତି। ମନମୋହନ ସାମଲ ଚାନ୍ଦବାଲିରୁ ନିର୍ବାଚନ ଲଢ଼ିବେ।
ବିଞ୍ଝାରପୁରରୁ ନିର୍ବାଚନ ଲଢ଼ିବେ ବବିତା ମଲ୍ଲିକ। ଅମର କୁମାର ନାୟକ ବଡ଼ଚଣାରୁ ଟିକଟ ପାଇଛନ୍ତି। ସେହିଭଳି ସ୍ମୃତିରେଖା ପାହି ଧର୍ମଶାଳା ଆସନରେ ନିଜର ଭାଗ୍ୟ ପରୀକ୍ଷା କରିବେ। ପ୍ରଭାତୀ ପରିଡ଼ା ନିମାପଡ଼ା ଆସନରୁ ନିର୍ବାଚନ ଲଢ଼ିବେ। ଦୁର୍ଗା ପ୍ରସନ୍ନ ନାୟକ ମହାକାଳପଡ଼ାରୁ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ସେହିଭଳି କୃଷ୍ଣଚନ୍ଦ୍ର ପଣ୍ଡା ଆଳି ଆସନରୁ ନିର୍ବାଚନ ଲଢ଼ିବେ। ଭାରତୀୟ ଜନତା ପାର୍ଟି ଟିକଟରେ ଏମାନେ ସମସ୍ତେ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ତୁଷାରକାନ୍ତି ଚକ୍ରବର୍ତ୍ତୀ ବାଙ୍କିରୁ ନିର୍ବାଚନ ଲଢ଼ିବେ, ଭାରତୀୟ ଜନତା ପାର୍ଟି ତାଙ୍କୁ ଟିକଟ ଦେଇଛି। ସମ୍ବିତ ତ୍ରିପାଠୀ ବଡ଼ମ୍ବା ପାଇଁ ନିର୍ବାଚନ ଲଢ଼ିବେ ଭାରତୀୟ ଜନତା ପାର୍ଟି ଟିକଟରେ। ଧର୍ମଗଡ଼ରୁ ସୁଧୀର ପାଟଯୋଶୀ, ଅର୍ଥାତ୍ କଳାହାଣ୍ଡିର ଏହି ଆସନରୁ ସୁଧୀର ପାଟଯୋଶୀ ନିର୍ବାଚନ ଲଢ଼ିବେ। ମନୋଜ କୁମାର ମେହେର ଜୁନାଗଡ଼ ଆସନରୁ ନିର୍ବାଚନ ଲଢ଼ିବେ। ଉମରକୋଟରୁ ନିତ୍ୟାନନ୍ଦ ଗଣ୍ଡଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ସେହିଭଳି ଗୋପାଳଜୀ ପାଣିଗ୍ରାହୀଙ୍କୁ ମଧ୍ୟ ଦଳ ଟିକଟ ଦେଇଛି। ତେଣୁ ପୁରା 112 ଆସନ ପାଇଁ ଦଳ ବର୍ତ୍ତମାନ ଗୋଟିଏ ବିଧିବଦ୍ଧ ବା ଗୋଟିଏ ରଣନୀତି ଅନୁସାରେ ଆଗକୁ ବଢ଼ୁଛି ଏବଂ ଆଗାମୀ 35 ବିଧାନସଭା କ୍ଷେତ୍ର ପାଇଁ ବା ଯାହା ବଳକା ରହିଯାଇଛି 35ଟି ଆସନ, ସେ ପ୍ରାର୍ଥୀ ବା ସେ ଜାଗାରେ ଦଳ କେବେ ପ୍ରାର୍ଥୀ ଦେଉଛି ତା ଉପରେ ନଜର। କଣ୍ଟାବାଞ୍ଜିରୁ ଲକ୍ଷ୍ମଣ ବାଗକୁ ପ୍ରାର୍ଥୀ କରିଛି ବିଜେପି। ଲୋଇସିଙ୍ଗାରୁ ମୁକେଶ ମହାଲିଙ୍ଗ, ଯିଏକି 2019ରେ ମଧ୍ୟ ନିର୍ବାଚିତ ହୋଇଥିଲେ ଏବଂ ପୁନର୍ବାର ଦଳ ତାଙ୍କ ଉପରେ ଭରସା କରିଛି। ରଘୁନାଥ ଜଗଦଲାଙ୍କୁ ରାଜଗାଙ୍ଗପୁର ଆସନରୁ ମିଳିଛି ଟିକଟ। ଛେଣ୍ଡିପଦାରୁ ଅଗସ୍ତି ବେହେରା ନିର୍ବାଚନ ଲଢ଼ିବେ। ଅନୁଗୁଳରୁ ପ୍ରତାପ ଚନ୍ଦ୍ର ପ୍ରଧାନ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ତେଣୁ ପୁରା ତାଲିକା ଉପରେ ଆମେ ନଜର ରଖିଛୁ ଏବଂ ଆପଣଙ୍କୁ ପ୍ରତିଟି ନିର୍ବାଚନ ମଣ୍ଡଳୀରୁ ଅର୍ଥାତ୍ 112ଟି ଆସନରୁ କିଏ କେଉଁଠି ପ୍ରାର୍ଥୀ ହୋଇଛନ୍ତି ସେମାନଙ୍କ ନାଁ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ଲୋଇସିଙ୍ଗାରୁ ମୁକେଶ ମହାଲିଙ୍ଗ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି ଭାରତୀୟ ଜନତା ପାର୍ଟି ଟିକଟରେ। ରଘୁନାଥ ଜଗଦଲା ବୀରମହାରାଜପୁର ଆସନରୁ ନିର୍ବାଚନ ଲଢ଼ିବେ। ଛେଣ୍ଡିପଦାରୁ ଅଗସ୍ତି ବେହେରାଙ୍କୁ ଭାରତୀୟ ଜନତା ପାର୍ଟି ଦେଇଛି ଟିକେଟ। ଅନୁଗୁଳରୁ ପ୍ରତାପ ଚନ୍ଦ୍ର ପ୍ରଧାନ ନିର୍ବାଚନ ଲଢ଼ିବେ। ପୁରା 112 ଆସନରେ କିଏ ପ୍ରାର୍ଥୀ ହୋଇଛନ୍ତି ତାର ଚିତ୍ର ଆମେ ଆପଣମାନଙ୍କ ସାମ୍ନାରେ ରଖୁଛୁ। ନବୀନ ଜୈନ ଟିଟଲାଗଡ଼ ଆସନରୁ ନିଜର ଭାଗ୍ୟ ପରୀକ୍ଷା କରିବେ ବିଜେପି ଟିକଟରେ। ପ୍ରତ୍ୟୁଷା ରାଜେଶ୍ୱରୀ, ଯାହାଙ୍କ ସ୍ୱାମୀ